ରତ୍ନବେଦିରୁ ଆସି ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସେଥିପାଇଁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ ଆଡ଼ପ ଅବଢ଼ା ପାଇବା ସହିତ ଆଡ଼ପ ମଣ୍ଡପରେ ଠାକୁରଙ୍କୁ ଦର୍ଶନ କରିଛନ୍ତି। ବିଶ୍ୱାସ ରହିଛି, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେପଟେ ଆଜି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ।
ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀରେ ଏବେ ଚତୁର୍ଦ୍ଧାମୂର୍ତ୍ତି। ଆଡ଼ପ ମଣ୍ଡପରେ କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ସୁଅ ଛୁଟିଛି। ବର୍ଷସାରା ଶ୍ରୀମନ୍ଦିରରେ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଆଡ଼ପ ମଣ୍ଡପରେ ଗୋଟିଏ ଥର ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଦୀର୍ଘ ଦିନ ପରେ ଆଜି ମହାପ୍ରସାଦ ବାହାରିଥିବା ବେଳେ ଆଡ଼ପ ଅବଢ଼ାକୁ କୌଣସି ଭକ୍ତ ହାତଛଡ଼ା କରିନାହାନ୍ତି। ସେପଟେ ମଧ୍ୟାହ୍ନ ଧୂପ ପରେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କୁ ବନକଲାଗି କରିବେ। ଏଥିପାଇଁ ରାତି 8ଟାରୁ ସର୍ବସାଧାରଣଙ୍କ ନିମନ୍ତେ ଦର୍ଶନ ବନ୍ଦ ରହିବ।
ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ମନ୍ଦିରରେ ସହସ୍ରବାର ଦର୍ଶନ କଲେ ଏଠି ଗୋଟେ ଦିନର ଫଳ ହେଉଛି ଅଲଗା। ସକାଳ ଧୂପ, ମଧ୍ୟାହ୍ନ ଧୂପ ପରେ 50 ଟଙ୍କା ଲେଖାଏଁ ପରିମାଣିକ ଟିକେଟ୍ ହେଉଛି ମହାପ୍ରଭୁଙ୍କର ନିକଟତର ହେବା ପାଇଁ। ଗୁଣ୍ଡିଚା ମନ୍ଦିର ପ୍ରବେଶ କରିବେ, କାଲି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଭାଙ୍ଗିବେ। ସେଥିପାଇଁ ଆଜି ରାତ୍ର 8ଟାରୁ ରାତ୍ର 12 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନକୁ ବନ୍ଦ କରାଯିବ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି ଶ୍ରୀମୁଖ ସିଙ୍ଗାର ହେବ, ବନକ ଲାଗି ହେବ। ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି।
ଆଜି ଏକ ଉପବାସ ଦିନ, ଠାକୁରଙ୍କର ପ୍ରଥମ ଆଡ଼ପ ମଣ୍ଡପ ଅବଢ଼ା ଆଜି ବାହାରିଲା। ଆମ ଘରମାନଙ୍କରେ ଆଜି ରୋଷେଇବାସ ହୁଏ ନାହିଁ, ତେଣୁ ଅବଢ଼ା ଖାଇକିରି ଆମେ ଠାକୁରଙ୍କ ପାଖରେ ଆତ୍ମସନ୍ତୋଷ ଲାଭ କରୁ।
ସେପଟେ ମହାପ୍ରଭୁଙ୍କ ପ୍ରଥମ ଆଡ଼ପ ଅଭଡ଼ା ପାଇବା ପାଇଁ ଗୁଣ୍ଡିଚା ମନ୍ଦିରରେ ଦେଖିବାକୁ ମିଳିଛି ଭକ୍ତଙ୍କ ପ୍ରବଳ ଭିଡ଼। ଦୂରଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରସାଦ ସେବନ କରିବା ସହ ସାଙ୍ଗରେ ନେଉଥିବା ଦେଖିବାକୁ ମିଳିଛି। ତେବେ ଆଡ଼ପ ଅଭଡ଼ା ପାଇବା ସହ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ୍ ଆନନ୍ଦ ଅନୁଭବ କରିଛନ୍ତି।
प्रसाद लिया, अभी महाप्रसाद लेंगे सब मिलके साथ में। बस जैसे स्वर्ग मिल गया। महाप्रभु प्रभु जी के दर्शन करके बहुत अच्छा लगा।
बहुत ही अच्छा, मेरे पास कोई शब्द ही नहीं है कि मैं क्या बताऊं यहाँ आके। और हमारे यहाँ भी रथ यात्रा तो होती है, लेकिन यहाँ जब भगवान जी को कल रथ से उतरते हुए देखा, मानो स्वर्ग मिल गया।
ମହାପ୍ରଭୁ ଜଗନ୍ନାଥ ଅତ୍ୟନ୍ତ ସୁନ୍ଦର, ଆଉ ତାଙ୍କୁ ମୁଁ ଦେଖିବାର ଜନ୍ମବେଦୀରେ ମୁଁ କେବେ ବି ସେଇଭଳିଆ ଦର୍ଶନ କରିନଥିଲି। ବହୁତ ଅତ୍ୟନ୍ତ ଦର୍ଶନ କଲି। ଆଉ ଆଡ଼ପ ଅବଢ଼ା, ଯାହାକି ଜନ୍ମବେଦୀରେ ପ୍ରଥମ ଅବଢ଼ା, ଆଡ଼ପ ଅବଢ଼ା ମୁଁ ବହୁତ ପାଇପାରିଲି, ଆଉ ତା ମଧ୍ୟ ଘରକୁ ବି ନେଇକି ଯାଉଛି, ଆଉ ବହୁତ ସନ୍ତୋଷ।
ଦୀର୍ଘ 3 ଦିନ କାଳ ରଥାରୂଢ଼ ହୋଇ ପତିତ ଜନଙ୍କୁ ଉଦ୍ଧାର କରିବା ପରେ ଆଜି ଆଡ଼ପ ମଣ୍ଡପରୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ବିଗ୍ରହ। ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଡ଼ପ ମଣ୍ଡପର ଅଭଡ଼ା ପାଇ ନିଜକୁ କୃତାର୍ଥ ମନୁଛନ୍ତି ସମସ୍ତ ଭକ୍ତ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁ ଏବଂ ପ୍ରଶାନ୍ତଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.